ଛେଳି ଗୁହାଳ ପାଇଁ ଅଭିନବ ଉପାୟରେ ପ୍ରତିବାଦ। ଗୁହାଳ ନ ପାଇ ବ୍ଲକ ପରିସରରେ ଛେଳି ବାନ୍ଧିଲେ ପ୍ରତିବାଦକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ଉପଳାହାଟ ଗ୍ରାମର ଚନ୍ଦନ ମୁଖୀ 50ଟି ଛେଳି ରଖିଛନ୍ତି। ଚନ୍ଦନ ଏହି ଛେଳିମାନଙ୍କ ଏକ ଗୁହାଳ ପାଇଁ ସରକାରୀ ବାବୁମାନଙ୍କ ପାଖରେ ଅନେକ ଗୁହାରି କରିଥିଲେ, ହେଲେ କୌଣସି ସୁଫଳ ମିଳିପାରୁନଥିଲା। ତେଣୁ କୌଣସି ଉପାୟ ନ ପାଇ ଆଜି ଛେଳିକୁ ଧରି ପ୍ରାୟ 15 କିଲୋମିଟର ରାସ୍ତା ଚାଲି ଚାଲି ଆସି ଭୋଗରାଇ ବ୍ଲକରେ ପହଞ୍ଚିଥିଲେ ଚନ୍ଦନ। ପରେ ଛେଳିଗୁଡ଼ିକୁ ବ୍ଲକ ପରିସରରେ ବାନ୍ଧି ପ୍ରତିବାଦ କରିବା ପରେ ବିଭାଗୀୟ ଅଧିକାରୀ ଆସି ଗୁହାଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗୋଚର ଜାଗାରେ ବିବାଦ ଲାଗି ରହିଥିବା ବେଳେ ଯେତେ ଶୀଘ୍ର ଏହାର ସମାଧାନ ହୋଇଯିବ, ସେତେ ଶୀଘ୍ର ଗୁହାଳ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆମେ ଗୁହାଳ ପାଉଛେନି ପାଇଁକି ଆମେ ଛେଳି ସବୁ ମରିଯାଉଛି ବନ୍ୟା ରାଇଜ। ଆଉ ଗରିବ ଲୋକ ଆମେ ଛେଳି ରଖିକି ଆମେ ନିର୍ବାହ ଚଲି। ଆଉ ଆମେ ଘର ଫର ବି କିଛି ଏରକମ ଏତେ ପର୍ଯ୍ୟନ୍ତ ପାଇଛେନି, ରାସ୍ତା ବି ଆମର ନାହିଁ। ଆଉ ଏଇ ପାଇଁକି ଆମେ ଗୁହାଳ ନ ପାଇବା ଦୃଷ୍ଟିରୁ ଆଜି ବ୍ଲକ ଆସିଛେ।
କେତେଟା ଛେଳି ରଖିଛ?
50ଟା। ଆମ ବ୍ଲକକୁ ସରପଞ୍ଚକୁ କହିଲାକୁ କହୁଛନ୍ତି ଆମ ପଞ୍ଚାୟତକୁ ଆସିନେ ଦିଆହେବ। ଆଜି 8 ବର୍ଷ ହେଲା ଏଇ କଥା ହିଁ କହୁଛନ୍ତି।
କାହାକୁ ଜଣେଇଥିଲେ ଏ ବାବଦରେ?
ସରପଞ୍ଚକୁ ଜଣେଇଛେ, ତାପରେ ଆସିକି ନଖେଇରାକୁ କହିଛେ ସବୁ।
ଛେଳି ଆନତେ କହିଲେ କି?
ଆମେ ନିଜେ ଘିନି ଆସିଛେ, ନ ପାଇବା ଦୃଷ୍ଟିରୁ ନିଜେ ଘିନି ଆସିଛେ।
ମୋ ନାଁ ଚନ୍ଦନ ମୁଖୀ, ଘର ଉପଳାହାଟ, ସିଆରି ପଞ୍ଚାୟତ ଲୋକ। ମୁଁ ଆସି ମାନେ ଆଜି 8 ବର୍ଷ ହେଲା ମୁଁ ଛେଳି ରଖୁଛି। 8 ବର୍ଷ ଭିତରେ ଯାହାକୁ ଯେତେବେଳେ ମୁଁ କହିଲେ ଗୋଟେ ଛେଳି ଗୁହାଳ ମୋତେ ମିଳୁ, ସେମାନେ କହୁଛନ୍ତି ହଉ ଆସିଲେ ଦେବା। ତାପରେ ସରପଞ୍ଚକୁ କହିଲି, ସେ ଲଖଇରାକୁ, ସେ କହିଲେ ଠିକ୍ ଅଛି, ମୁଁ ଗୋଟେ ବ୍ୟବସ୍ଥା କରିବି। ସେ ତ ବର୍ତ୍ତମାନ ଚାଲିଗଲା। ସେ ଇଲେକ୍ସନ୍ର ଥିଲେ, ଇଲେକ୍ସନ୍ ସେ ପଳେଇଲେ। ତାପରେ ପୂର୍ଣ୍ଣ ବାବୁକୁ ମୁଁ ବିଲ ଛେଳି ଚରେଇବା ସମୟରେ 2-5 ଥର କହିଛି, ସେ ବି ଛେଳି ଦେଖିଛନ୍ତି। କହିଲା ଭାଇ କିସ କରିବି, ମୋ ପଞ୍ଚାୟତକୁ ନ ଆସିଲା ପର୍ଯ୍ୟନ୍ତ ମୁଁ ଦେଇପାରୁନି, ତୁମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କର। କିନ୍ତୁ ଏଇ ଯେଉଁ ବର୍ଷା ଯେଉଁ ହେଉଛି, ଝଡ଼ ବତାସ ହେଉଛି, ସେଟା ଛେଳି ରହିବା ପାଇଁ ଜାଗା ପାଉନାହିଁ, ଛେଳି ସବୁ ମରିଯାଉଛି। ବର୍ତ୍ତମାନ 50ଟା ଛେଳି ମୋ ପାଖରେ ଅଛି, ମୁଁ ତାକୁ ବିଲ ବସିକି ଚରଉଛି। ତେଣୁ ସେଇ ରହିବା ପାଇଁ ମୁଁ ଛେଳି ଗୁହାଳ ପାଇଁକି ମୁଁ ଆସିକି ସାର୍ଙ୍କ ପାଖରେ ପହଞ୍ଚି ଛେଳି ସହ ଧରିକି ଆସିଲା ବେଳକୁ ଦେଖିଲି ସାର୍ ନାହାନ୍ତି। ସିଏ କହିଲେ ମୁଁ ତୁମର ସେ ଜାଗା କେଇଠି ନିର୍ବାଚନ ହଉ, ଦେଲେ ସେଇଠି ଘର କରିବ, ସେଇଠି ଗୁହାଳ ଘର ଦିଆହେବ।
ପଞ୍ଚାୟତର ଜିଆର୍ଏସ୍ ଆଉ ଯେଉଁ ପିଓ ସେମାନେ କ'ଣ କହିଲେ?
ସେମାନେ ଆଉ କିଛି କହିବେ, ସେମାନେ କହୁଛନ୍ତି ତୁମର ଜାଗା ନିର୍ବାଚନ ହଉ, ଦେଲେ ତାପରେ ଘର ପାଇବ।
ତମ କ'ଣ ନିଜସ୍ୱ କିଛି ଘର ନାହିଁ?
ନା, ନିଜସ୍ୱ ଘର ଗୋଟେ ଅଛି, ଭିତରେ ଅଛି, ତ ସେଠି ଆମେ ରହିପାରୁନୁ, ଆମେ ଆସିକି ବାହାରେ ବିଲ ପାଖରେ ଅଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।